ଭୁବନେଶ୍ୱର ସାଲିଆସାହିରେ ପୁଣି ଉଚ୍ଛେଦ, ବଡ଼ ଧରଣର ଉଚ୍ଛେଦ ଚାଲିଛି। ସାଲିଆସାହିରେ 200 ଫୁଟିଆ ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଆଜି ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ଚାଲିଛି। ପୋଲିସ ଉପସ୍ଥିତିରେ ବିଏମ୍ସି ଆଉ ବିଡିଏ ପକ୍ଷରୁ ମିଳିତ ଭାବେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏକାମ୍ର କାନନ ନିକଟରେ ଥିବା ପ୍ରାୟ 81ଟି ଘର ଆଜି ଭଙ୍ଗାଯିବାର ପ୍ଲାନ୍ ରହିଛି। ଏହି ଅଞ୍ଚଳ ଦେଇ ଯାଇଥିବା 200 ଫୁଟିଆ ମୁଖ୍ୟ ରାସ୍ତା ନିର୍ମାଣରେ ଏହି ଘରଗୁଡ଼ିକ ପ୍ରତିବନ୍ଧକ ସାଜିଥିଲେ। ପୂର୍ବରୁ ଏହି ପ୍ରକଳ୍ପ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 600ରୁ ଅଧିକ ଘର ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 200ରୁ ଅଧିକ କର୍ମଚାରୀ, 6 ପ୍ଲାଟୁନ୍ ପୋଲିସ ଫୋର୍ସ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ଅଛନ୍ତି। ଅନ୍ୟପଟେ ବୁଦ୍ଧ ବିହାରରେ ସରକାର ଯେଉଁ ଘର ଯୋଗାଇ ଦେଉଛନ୍ତି ତା ବହୁତ ଛୋଟ, ତେଣୁ କେମିତି 5 ପ୍ରାଣୀ କୁଟୁମ୍ବକୁ ନେଇ ଏତେ ଛୋଟ ଘରେ ରହିବୁ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ଭଙ୍ଗାଯାଉଥିବା ବସ୍ତି ଲୋକମାନଙ୍କର ଆସବାବପତ୍ର ସ୍ଥାନାନ୍ତରିତ ପାଇଁ ବିଡିଏ ପକ୍ଷରୁ ଗାଡ଼ି ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ସହଯୋଗ କରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ସାଲିଆସାହି ବସ୍ତି ଲୋକ।
ପିସଫୁଲି ଚାଲିଛି, ତାଙ୍କୁ ରିହାବିଲିଟେସନ୍ କରାଯାଉଛି। ବୁଦ୍ଧ ବିହାରରେ ଆମର 4ଟା ଟିମ୍ କରାଯାଇଛି, 4ଟା ଜଏଣ୍ଟ ଅପରେସନ୍ କରାହେଉଛି, ତାଙ୍କୁ ସେଟଲମେଣ୍ଟ କରାହେଇକି ଏଭିକ୍ସନ୍ ପ୍ରୋସେସ୍ ଚାଲିଛି, ସ୍ମୁଥଲି ଚାଲିଛି। ଆଲଟମେଣ୍ଟ କରାହେଉଛି ଘର, ବହୁତ ଲୋକଙ୍କୁ ତ ଆଲଟମେଣ୍ଟ ହେଇଯାଇଛି ଅଲରେଡ଼ି, ପ୍ଲସ୍ ଟ୍ରାନଜିଟ୍ ହାଉସ୍ରେ ରଖାହେଉଛି। ନାଇଁ, ଗାଡ଼ି ଅଛି ଆମର, ପ୍ରତ୍ୟେକ 4ଟା ସ୍କ୍ୱାଡ଼ ଅଛି ଆମର, ଟିମ୍ କରାହେଇଛି। ପ୍ରତ୍ୟେକ ସ୍କ୍ୱାଡ଼କୁ ଆମର ଦିଆହେଇଛି 3 3ଟା ଗାଡ଼ି ମଧ୍ୟ ଦିଆହେଇଛି। ଗାଡ଼ି କେଉଁ ଗାଡ଼ି ଯାଇଥିବ ଛାଡ଼ିବା ପାଇଁ, ପୁଣି ଆସିକି ନେଇଯିବ, କିଛି ଅସୁବିଧା ନାହିଁ। ସରିବ, ଆଜି ସରିଯିବ।
ସାଲିଆସାହିରେ ବୁଲିଲା ବୁଲଡୋଜର। 200 ଫୁଟିଆ ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆଜି ପୁଣି ଆରମ୍ଭ ହୋଇଛି। ଆଜି ପ୍ରାୟ 81ଟି ଘର ଉଚ୍ଛେଦ ହେବ ଭୁବନେଶ୍ୱର ସାଲିଆସାହିରୁ। ସୌମ୍ୟରଞ୍ଜନ ନାୟକ ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ସୌମ୍ୟ, 81 ଘର ଆଜି ଉଚ୍ଛେଦ କରାଯିବ ଯାହା ଯୋଜନା ରହିଛି, ବର୍ତ୍ତମାନ ସୁଦ୍ଧା କେତେ ଘର ଭଙ୍ଗାଗଲାଣି, କେତେ ଘର ଉଚ୍ଛେଦ ହେଲାଣି?
ଦେଖନ୍ତୁ, ଏକାମ୍ର କାନନରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯେଉଁ 200 ଫୁଟିଆ ରାସ୍ତା ଯାଉଛି, ସେଥିପାଇଁ ସାଲିଆସାହିରେ ଆଗରୁ 600 ଘର ଉଚ୍ଛେଦ ହୋଇଥିଲା। ଆଜି ପାଖାପାଖି ଏ ଯେଉଁ ସାଲିଆସାହି ବସ୍ତି ରହିଛି, 81ଟି ଘର ଉଚ୍ଛେଦ କରାଯାଉଛି। ଉଚ୍ଛେଦ କାର୍ଯ୍ୟ ଚାଲିଛି। ଯେଉଁ ଘରଗୁଡ଼ିକ ଉଚ୍ଛେଦ କରାଯାଉଛି ସେମାନଙ୍କୁ ମଧ୍ୟ ସରକାର ଥଇଥାନ କରୁଛନ୍ତି। ବୁଦ୍ଧ ବିହାରରେ ସେମାନଙ୍କୁ ଚାରିତାଲା ବିଶିଷ୍ଟ ଯେଉଁ କୋଠା ରହିଛି ସେଠାରେ ଥଇଥାନ କରାଯାଉଛି। କିନ୍ତୁ ଗୋଟେ ଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ ଏଠି ଯେଉଁ ପରିବାର ଏଠି ବସବାସ କରୁଥିଲେ, ପାଖାପାଖି ଯେଉଁ 81ଟି ପରିବାର ଥିଲେ, ସେଥିମଧ୍ୟରୁ ଅନେକ ପରିବାର ଗୋପାଳନ କରୁଥିଲେ। ଆପଣ ଦେଖନ୍ତୁ ଯେ ଗୋଟିଏ ପଟେ ଭଙ୍ଗା ଚାଲିଛି ଘରଗୁଡ଼ିକ ଏବଂ ଅନ୍ୟପଟେ ସେଇ ସ୍ଥାନରେ ଅନେକ ପରିବାର ଥିଲେ ଯେଉଁମାନେ ଗୋପାଳନ କରୁଥିଲେ, କ୍ଷୀର ବ୍ୟବସାୟ ସେମାନଙ୍କର ଥିଲା ଆଉ ସେମାନେ ଏଇଥିରୁ ହିଁ ପେଟ ପୋଷୁଥିଲେ। କିନ୍ତୁ ଆଜି ଯେତେବେଳେ ଘର ଉଚ୍ଛେଦ କରାଯାଉଛି, ସେମାନଙ୍କୁ ସରକାରଙ୍କ ତରଫରୁ ଘର ଯୋଗାଇ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ଚିନ୍ତାର କଥା ହେଉଛି ଯେ ଏଠି ପାଖାପାଖି 3ଟି ବା 4ଟି ଖଣ୍ଡେ ରହିଛି ଗୋଶାଳା ରହିଛି, ଅନେକ ଗାଈ ରହିଛନ୍ତି। ଆମେ ଯେଉଁଠୁ ବର୍ତ୍ତମାନ ଅଛୁ ଏଠି ପାଖାପାଖି 30ରୁ ଅଧିକ ଗାଈ ଆଉ ବାଛୁରୀ ରହିଛନ୍ତି। ଏମାନେ କେଉଁଠାକୁ ଯିବେ, କେଉଁଠି ରହିବେ ଏବଂ ସେ ନେଇ ବର୍ତ୍ତମାନ ସୁଦ୍ଧା ବିଡିଏ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇପାରୁନାହିଁ କି ବିଡିଏ ତରଫରୁ ବର୍ତ୍ତମାନ ଜମି ଯୋଗାଇ ଦିଆଯାଏ ନାହିଁ। ପ୍ରତିଶ୍ରୁତି ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଉଦୁଉଦିଆ ଖରା ହେଉଛି, ଇଏ ଖରା ଦିନରେ ଇଏ ଗାଈମାନେ ବାଛୁରୀମାନେ କେଉଁଠି ରହିବେ? ଏଠି ପାଣି ସଂଯୋଗ କାଟି ଦିଆଗଲାଣି, ବିଦ୍ୟୁତ ସଂଯୋଗ ବି କାଟି ଦିଆଗଲାଣି। ତାକୁ ନେଇକି ମାଲିକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଆପଣଙ୍କର ଇଏ ଗୋଶାଳାଟି ବର୍ତ୍ତମାନ ଗାଈ ରହିବେ କେଉଁଠି? ଆପଣଙ୍କୁ ତ ସରକାର ଘର ଦେଲେ, ଆପଣ ସରକାରଙ୍କ ଘରେ ରହିବେ, ଯେଉଁ ଚାରିତାଲା ବିଶିଷ୍ଟ କୋଠା ଅଛି ସେଠି ଆପଣଙ୍କୁ ଗୋଟେ ଘର ମିଳିଛି, କିନ୍ତୁ ଏ ଗାଈ କେଉଁଠିକି ଯିବେ, ଗୋରୁ କେମିତି ରହିବେ?
ଆଜ୍ଞା, ଯେତେବେଳେ ଆମକୁ ସରକାର ଆମକୁ ଡାକିଥିଲେ କମିଶନର, ଆମେ ବି କମିଶନର ପାଖରେ ବସିଥିଲୁ। କମିଶନର କହିଥିଲେ ମୁଁ ଘର ଆପଣ ନିଅନ୍ତୁ, ମୁଁ ଗାଈଙ୍କ ପାଇଁ ଥଇଥାନ କରିବି, ଥଇଥାନ କଲେ ମୁଁ ଭାଙ୍ଗିବି। ସେଇଠୁ ସରକାର ଏବେ କମିଶନର କହୁଛନ୍ତି ଯେ ତୁମେ ଗାଈ ଭାଙ୍ଗିଦିଅ, ବାହାର କରିଦିଅ, ଆମେ ଗୁହାଳ ଭାଙ୍ଗିଦେବୁ। ଆମେ ଗାଈକି ନେଇ କେଉଁଠି ରଖିବୁ? ସେଥିପାଇଁ ଆମେ ସରକାର ପାଖରେ ନିବେଦନ, ଗାଈ ସେଇଠି ଥାଆନ୍ତୁ, ଆପଣ ଡୋଜର ଚଢ଼େଇ ଦିଅନ୍ତୁ।
ମାନେ ଗାଈ ରଖିବା, ଗାଈଙ୍କୁ ଥଇଥାନ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଜମି ଦିଆହେଇନି,
କିଛି ପ୍ରତିଶ୍ରୁତି ଦିଆହେଇନି। କହିଥିଲେ କମିଶନର, କହିଲେ ଏଠି ଯଦି ଜାଗା ନ ହେବ ମୁଁ ନେଇକି ତୁମକୁ ଆଗ ଥଇଥାନ କରିବି ଗାଈଙ୍କ ପାଇଁ। ଆମେ ତ ସ୍ୱଇଚ୍ଛାରେ ଘର ଛାଡ଼ି ଦେଇଛୁ, ଆମେ ଗାଈଙ୍କ ପାଇଁ ନିବେଦନ। ଆମେ ସେଇଥିରୁ ଆଜ୍ଞା?
କେତେଟା ଗାଈ ରହିଛି
ଆମେ 30ଟା ଗାଈ।
ଏବେ କେମିତି କୋଉଠି ରଖିବେ ଗାଈ ଗୁଡ଼ିକ?
ଗାଈ ଆଜ୍ଞା ତ ଏଇଠି ଆମେ ସରକାର ତ ଅନୁରୋଧ କରୁଛୁ ଆଜ୍ଞା, ଆମକୁ କେଉଁଠି ଗୋଟେ ଥଇଥାନ କରନ୍ତୁ, ନଚେତ ଆମ 15-20 ଦିନ ଆମକୁ ସମୟ ଦିଅନ୍ତୁ।
ଆପଣ ଆପଣ ଶୁଣୁଛନ୍ତି ଯେ ଯେଉଁମାନେ ଗାଈ ରଖିଛନ୍ତି ସେମାନେ କେମିତି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆମେ ଆପଣଙ୍କୁ ଏ ଗାଈର ମଧ୍ୟ ଚିତ୍ର ଦେଖାଇବୁ। ଆମ ସହିତ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଅଛନ୍ତି, ଆପଣଙ୍କୁ ଏ ଛୋଟ ଛୋଟ ବାଛୁରୀମାନଙ୍କର ମଧ୍ୟ ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ବାଛୁରୀ ଅଛନ୍ତି ଏବଂ ପାଖାପାଖି 30ଟି ଗାଈ ଅଛନ୍ତି। ଏମାନେ କେମିତି ରହିବେ ଇଏ ଖରା ସମୟରେ? ବର୍ତ୍ତମାନ ତାଙ୍କୁ ଥଇଥାନ କରାଯାଇ ନାହିଁ, ଗାଈଗୁଡ଼ିକୁ, ବାଛୁରୀ ଗୁଡ଼ିକୁ ଗୁହାଳ ଦିଆଯାଇ ନାହିଁ, ସେମାନେ ରହିବେ କେମିତି? ଏଥିପାଇଁ ତାଙ୍କର ଯେଉଁ ମାଲିକ ରହିଛନ୍ତି ସେ ମଧ୍ୟ ଚିନ୍ତାରେ ଅଛନ୍ତି। ଆପଣ ଏଇ ଗାଈ ଗୁଡ଼ିକୁ ବର୍ତ୍ତମାନ କୋଉଠି ରଖିବେ?
ଆମେ କୋଉଠି ରଖିପାରିବୁ? ଆମର ଏଇଠି ରଖିବୁ। ସିଏ କ'ଣ କରୁଛନ୍ତି କରନ୍ତୁ, ତାପରେ ଦେଖିବା ଆଉ କ'ଣ କରିବା।
ସେମାନେ କ'ଣ ବର୍ତ୍ତମାନ ସରକାରଙ୍କ ତରଫରୁ କ'ଣ?
ସରକାର କହିଥିଲେ ଆମେ ଏଇଠି ରଖିବେ ବୋଲି। କହିଲେ ଆମେ ଏଇଠି ରଖିବୁ, ଗାଈମାନଙ୍କ ବି 5-5 ହଜାର ଦେବୁ ଖାଇବା ପାଇଁ କି, ଆଉ ଗାଈମାନେ ଏଇଠି ରହିବେ।
ଏବେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ତମେ ତମ ଗାଈ କଥା ବୁଝ।
ମାନେ ଭାଙ୍ଗିବେ, ଗୁହାଳ ଭାଙ୍ଗିବେ କହୁଛନ୍ତି?
କହିଛନ୍ତି ତ, କ'ଣ କରୁଛନ୍ତି ଆମେ ସେଇଟା ଆଉ କହିପାରିବୁ କି? କହିପାରିବୁନି।
କ'ଣ କହୁଛନ୍ତି?
କହୁଛନ୍ତି ତମେ ତମ ଗାଈ କଥା ବୁଝ, ତମେ କୁଆଡ଼େ ନବ କି କ'ଣ କରିବ ତମେ ତମର ବୁଝ ତମ ଗାଈ।
କୋଉଠିକି ନେବେ, କ'ଣ କରିବେ?
ଆମେ କୁଆଡ଼େ ନେଇପାରିବୁନି। ଇଏ ଆମକୁ ଆଗିଲାରୁ ମାସେ କି 2 ମାସ ଟାଇମ୍ ଦେଲେନି। ଆମେ ଏଇନା ଆଜି ଭାଙ୍ଗିବାକୁ ଆଜି କୁଆଡ଼େ ନେଇକି ଯିବୁ? ଇଏ କ'ଣ ଗୋଟେ ଦୁଇଟା ହେଇଛନ୍ତି କି 30ଟା? ତାଙ୍କୁ ନେଇକିରି କୋଉଠି ବାନ୍ଧିବୁ, କୋଉଠି ରଖିବୁ? ଖରାରେ ତ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଗଭର୍ଣ୍ଣମେଣ୍ଟ ତ କିଛି ବୁଝିବାର ନାହିଁ। ଗାଈମାନେ ତ ସକାଳୁ ଖାଇନାହାନ୍ତି, ଧୂଆଁ ହେଇନାହାନ୍ତି, 7ଟାରୁ ଆସିକିରି ଗାଡ଼ି ଲଗେଇଲେ ଆମେ କ'ଣ କରିବୁ?
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ ଆମ ଗାଈଙ୍କି ଥଇଥାନ କରନ୍ତୁ, ଆମକୁ ଯେମିତି ଆମ ଗାଈମାନେ ଯେମିତି ରହିବେ, ଆମେ ଯେମିତି ଚଳିପାରିବୁ, ଆମକୁ ସେଇଭଳିଆ ସହାୟତା କରନ୍ତୁ।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ଯେଉଁ ଗାଈର ଯିଏ ମାଲିକ ରହିଛନ୍ତି ଏବଂ ଗୁହାଳର ଯେଉଁ ମାଲିକ ରହିଛନ୍ତି, 30ଟି ଗାଈ ତାଙ୍କର ରହିଛି, ସେଥିପାଇଁ ତାଙ୍କୁ ଗାଈ ଗୁଡ଼ିକ ବର୍ତ୍ତମାନ କେଉଁଠି ରହିବେ? ଏତେ ଖରା ହେଉଛି, ଏ ଖରା ଭିତରେ ବର୍ତ୍ତମାନ ସେମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଗାଈ ରହିବା ପାଇଁ ଗୋଶାଳା ଯୋଗାଇ ଦିଆଯିବ, ସ୍ୱତନ୍ତ୍ର ଜମି ଯୋଗାଇ ଦିଆଯିବ, ଏପର୍ଯ୍ୟନ୍ତ ମିଳିନାହିଁ। ଗୋଟିଏ ପଟେ ଭଙ୍ଗାଭଙ୍ଗି ଚାଲିଛି ଏବଂ ବୁଲଡୋଜର ମଧ୍ୟ ବୁଲୁଛି ଏବଂ ସେଥିପାଇଁ ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଦେଖନ୍ତୁ ଏପଟେ ଗୁହାଳ ରହିଛି, ସେପଟେ ଉଚ୍ଛେଦ କାମ ମଧ୍ୟ ଚାଲିଛି ଏବଂ ବୁଲଡୋଜର ଗୋଟିଏ ପରେ ଗୋଟିଏ ଘରକୁ ମାଟିରେ ମିଶାଉଛି। ଏବଂ ଯେଉଁ ଘରଗୁଡ଼ିକ ବର୍ତ୍ତମାନ ମାଟିରେ ମିଶୁଛି ସେ ଘରର ଯେଉଁମାନେ ମାଲିକ ରହିଛନ୍ତି ବା ଓନର ରହିଛନ୍ତି ସେମାନଙ୍କୁ ସରକାର ଘର ଯୋଗାଇ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଗୁହାଳ ରହିଛି, ଏ ଗାଈମାନେ କେଉଁଠି ରହିବେ ସେଥିପାଇଁ ବର୍ତ୍ତମାନ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଅନେକ ଗାଈ ଆପଣ ଦେଖିବେ ଏଠି 30ରୁ ଅଧିକ ଗାଈ ରହିଛନ୍ତି। ଏପଟେ ଗୋଟେ ଗୁହାଳ ରହିଛି, ପାଖାପାଖି ଏଠି 4ଟି ଗୁହାଳ ରହିଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଗାଈମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ଘରଗୁଡ଼ିକ ବର୍ତ୍ତମାନ ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ଘର, ସେଥିପାଇଁ ଗାଈମାନେ ମଧ୍ୟ ଭୟଭୀତ ହୋଇପଡ଼ୁଛନ୍ତି। ଏବଂ ଆପଣ ଇଏ ଚିତ୍ର ଦେଖୁଛନ୍ତି ଯେ କେମିତି ଏଇ ଖରା ଭିତରେ ସେମାନଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଉଛି ଯେ ଗୁହାଳ ମଧ୍ୟ
ଗୋଟେ ପରେ ଗୋଟେ ଘର ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଉଚ୍ଛେଦ ଚାଲିଛି ଏବଂ ଏଇ ଯେଉଁ ଗୁହାଳ ଯେଉଁ ଗାଈମାନେ ରହିଛନ୍ତି ଆଙ୍କୁ କେଉଁଠି ରଖାଯିବ ତାକୁ ନେଇ ବର୍ତ୍ତମାନ ଚିନ୍ତା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।